प्यार तो कभी भी, अट्रैक्टमेंट कभी भी हो जाता है किसी से।
ସ୍ୱାମୀକୁ ଛାଡ଼ି ପୁତୁରା ପ୍ରେମରେ ବାଇୟା ହେଲା ଖୁଡ଼ି। ଦିନ ରାତି ପ୍ରେମିକ ପାଖକୁ ଯିବାକୁ କଲବଲ ହେଉଥିଲା। 3 ବର୍ଷର ଝିଅକୁ ଛାଡ଼ି ପୁତୁରା ସହ ଫେରାର ମାରିଲା। ଏପଟେ କାନ୍ଦୁଥିଲା ସ୍ୱାମୀ, ଖିଲି ଖିଲି ହେଇ ହସି ବାହା ହେଉଥିଲା ସ୍ତ୍ରୀ। ଦାଦା ଆଗରେ ଖୁଡ଼ି ମଥାରେ ସିନ୍ଦୁର ଦେଲା ପୁତୁରା। ହଁ ଆଜ୍ଞା, ସ୍ୱାମୀ ଛୁଆକୁ ପାଦରେ ଆଡେଇ ପୁତୁରା ପ୍ରେମରେ ବାଇୟା ହୋଇଯାଇଥିଲା ସ୍ତ୍ରୀ। ଆଉ ଏମିତି ପାଗଳି ହୋଇଯାଇଥିଲା ଯେ 3 ବର୍ଷର ଛୁଆର ମୁହଁକୁ ବି ଚାହିଁନଥିଲା। ରାତି ଅଧରେ ଘର ଦ୍ୱାର ଛୁଆକୁ ଛାଡ଼ି ପ୍ରେମିକ ସହ ଚମ୍ପଟ ମାରିଲା।
डिवोर्स दे दिए।
ଯାହାକୁ ଦେଖି ଆଁ କରି ଚାହୁଁଥିଲା ଦାଦା।
प्यार तो कभी भी, अट्रैक्टमेंट कभी भी हो जाता है किसी से।
ହେଲେ ଖୁଡ଼ିକୁ ବାହା ହେବା ପାଇଁ ସାଙ୍ଗରେ ନେଇ ଯାଇଥିଲା ପୁତୁରା। ଓ ଆଜି ଖୁଡ଼ି ଓ ପୁତୁରାଙ୍କର ମନ୍ଦିରରେ ବିବାହ ସରିଥିବା ବେଳେ କେମିତି କ୍ୟାମେରା ଦେଖି ଖିଲି ଖିଲି ହେଇ ହସୁଛନ୍ତି ମହିଳା, ତାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
प्यार तो कभी भी, अट्रैक्टमेंट कभी भी हो जाता है किसी से।
ଆଉ ଏମିତି ଏକ ଲଜ୍ଜିତ କରିଦେଲା ଭଳି ଘଟଣା ଘଟିଛି ବିହାରର ଜାମୁଇ ଜିଲ୍ଲାର ସିକାରିଆ ଗାଁରେ। 24 ବର୍ଷୀୟ ଆୟୁଷୀ କୁମାରୀ ତାଙ୍କ ସ୍ୱାମୀ ବିଶାଲ କୁମାର ଦୁବେ ଏବଂ ଝିଅକୁ ଛାଡ଼ି ପୁତୁରା ସଚିନ ଦୁବେଙ୍କୁ ଏବେ ବିବାହ କରିଛନ୍ତି। ଆଉ ଏମିତି ଏକ ଘଟଣା ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖୁଡ଼ି ପୁତୁରା ସମ୍ପର୍କ ଭିତରେ ବି ଫାଟ ସୃଷ୍ଟି କରୁଛି। ସୂଚନା ଅନୁସାରେ 4 ବର୍ଷ ହେବ ତାଙ୍କର ବିବାହ ହୋଇଥିଲା। ବେଶ କିଛି ଦିନ ହେବ ବିଶାଲଙ୍କ ସହ ତାଙ୍କର ଭଲ ସମ୍ପର୍କ ବି ରହିଥିଲା। କିନ୍ତୁ ଗୋଟେ ବର୍ଷ ପୂର୍ବରୁ ଆୟୁଷୀଙ୍କର ଯେତେବେଳେ ସଚିନଙ୍କ ସହ ଦେଖା ହୋଇଥିଲା, ତାଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ସ୍ୱାମୀକୁ ଭୁଲି ପଡ଼ୋଶୀ ସଚିନଙ୍କ ସହିତ ତାଙ୍କର ଘନିଷ୍ଠତା ବଢ଼ିଥିଲା। ସଚିନଙ୍କୁ ଦିନେ ନ ଦେଖିଲେ ପାଗଳି ପରି ହୋଇଯାଉଥିଲେ ଆୟୁଷୀ। ଆଉ ଧୀରେ ଧୀରେ ଘନିଷ୍ଠ ହୋଇଯାଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ମୋବାଇଲ କଥାବାର୍ତ୍ତା ଯୋଗୁଁ ଏହି ସମ୍ପର୍କ ଆହୁରି ଦୃଢ଼ ହୋଇଯାଇଥିଲା। ଆଉ ଏ ସମ୍ପର୍କ ବିଷୟରେ ଯେତେବେଳେ ଆୟୁଷୀଙ୍କ ସ୍ୱାମୀ ଜାଣିବାକୁ ପାଇଥିଲେ, ସେତେବେଳେ ଏ ସମ୍ପର୍କକୁ ସେ ବିରୋଧ କଲେ, ଯାହାପରେ ଘର ଭିତରେ ବାରମ୍ବାର ବିବାଦ ଦେଖିବାକୁ ମିଳିଥିଲା। ଆଉ ବିବାଦ ଏତେ ବଢ଼ିଯାଇଥିଲା ଯେ ମାମଲା ପୋଲିସ ଷ୍ଟେସନ ଯାଇ କୋର୍ଟରେ ମଧ୍ୟ ପହଞ୍ଚିଥିଲା, ଯେଉଁଥିରେ ବିଶାଲ ତାଙ୍କ ସ୍ତ୍ରୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ଏବଂ ଛାଡ଼ପତ୍ର ଆବେଦନ ମଧ୍ୟ କରିଥିଲେ। କିନ୍ତୁ ଛାଡ଼ପତ୍ର ପ୍ରକ୍ରିୟା ସମାପ୍ତ ହେବା ପୂର୍ବରୁ ଆୟୁଷୀ ତାଙ୍କ ପ୍ରେମିକ ସଚିନଙ୍କ ସହିତ ଘରୁ ପଳାଇ ଯାଇଥିଲେ। ଘରୁ ପଳାଇବାର 5 ଦିନ ପରେ ଦୁହେଁ ଫେରି ଗାଁ ମନ୍ଦିରରେ ବିବାହ କରିଛନ୍ତି। ତେ ମନ୍ଦିରରେ ସଚିନ ଆୟୁଷୀଙ୍କ ମଥାରେ ସିନ୍ଦୁର ଲଗାଇଛନ୍ତି ଆଉ ଆୟୁଷୀଙ୍କୁ ନିଜର ସ୍ତ୍ରୀ କରିଛନ୍ତି। ବିବାହ ପରେ ଆୟୁଷୀ କହିଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ, ଆଉ ସେଥିରେ ଅତିଷ୍ଠ ହେବା ପରେ ସେ ସଚିନଙ୍କ ସହିତ ପଳାଇ ଆସିଥିଲେ। ତେ ପୁତୁରା ଏବଂ ଖୁଡ଼ିଙ୍କର ଏହି ବିବାହ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନାନା ପ୍ରକାରର କମେଣ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଅନେକ ବିବାହକୁ ସ୍ୱୀକୃତି ପ୍ରଦାନ କରି ଖୁସି ହେଉଥିବା ବେଳେ ଅନେକ ୟୁଜର୍ସ ଏହି ବିବାହକୁ ଅପବାଦ ଓ ନିନ୍ଦା ମଧ୍ୟ କରିଛନ୍ତି। Bureau report, Odisha Bhaskar.